ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲା ବାପୁନି, ମାନେ ମୋ ଭାଗ୍ୟରେ ଗୋଟେ ଏମିତିଆ ସମୟ ଆସିବ ବୋଲି ମୁଁ କେବେ ମାନେ ଗୋଟେ ଚିନ୍ତା ବି କରିନଥିଲି। ହଁ, ମାନେ ମୁଁ ଖାଲି ହସୁଛି ଫୁୟା ଫୁୟା।
କାଇଁ, କେମିତିଆ ସମୟ ଆସିଗଲା କି?
ତୁ ମାନେ ମୁଁ ଭାବୁଛି, ମାନେ ଭଗବାନ ସମସ୍ତଙ୍କର ଭଲ କରନ୍ତି, କିନ୍ତୁ ବୋଧେ ଆରମ୍ଭଟା ମୋର ଠାରୁ କରୁଛନ୍ତି।
କଣ ହେଇଛି କହ ନା, ଭଗବାନ ସମସ୍ତଙ୍କର ଭଲ କରନ୍ତି।
ଆଉ ନହେଲେ ମୁଁ କିଏ, ମୁମ୍ବାଇ କିଏ?
କାଇଁ, କଣ ମୁମ୍ବାଇ ଯାଉଛୁ କି?
ହଁ ପରା, ଏ ତାଜ ହୋଟେଲରେ ଗୋଟେ 7 ଦିନିଆ ରହଣୀଟେ ହବ।
ସାଙ୍ଗରେ ଆଉ କେହି ନା ଏକା?
ଏକା, ମୋ ଗାର୍ଲଫ୍ରେଣ୍ଡ ସହିତ ମୋ।
ମାନେ କଣ, ତୁ ତୋ ଗାର୍ଲଫ୍ରେଣ୍ଡକୁ ନେଇକି ମୁମ୍ବାଇ ଯିବୁ?
ହାତେରିକା, ମୋ ଗାର୍ଲଫ୍ରେଣ୍ଡ ମତେ ନେଇକି ମୁମ୍ବାଇ ଯିବ। ମାନେ ତାକୁ ଭାଲେଣ୍ଟାଇନ ଡେ ରେ ଅଫର ମିଳିଛି।
କିଏ ଅଫର ଦେଇଛି?
ଆରେ, ତାଜ ହୋଟେଲ ମାଲିକ ଦେଇଛି, କିଏ ଦେଇଛି ପଚାରୁଛି।
କଣ ଦେଇଛି ତାଜ ହୋଟେଲ ମାଲିକ?
ପୁରା ଯୋଉ ପ୍ରେମ ସପ୍ତାହଟା, ମାନେ ରୋଜ ଡେ, ପ୍ରପୋଜ ଡେ ଠାରୁ ଆରମ୍ଭ କରିକି ଭାଲେଣ୍ଟାଇନ ଡେ ପର୍ଯ୍ୟନ୍ତ ପୁରା ସପ୍ତାହଟା ମାଗଣାରେ ତାଜ ହୋଟେଲରେ ରହଣି।
ଆଚ୍ଛା, କେମିତି କଣ ତୋ ଗାର୍ଲଫ୍ରେଣ୍ଡକୁ ଅଫରଟା ଆସିଲା?
ଭେରି ସିମ୍ପଲ, ମାନେ ଗୋଟେ ଲିଙ୍କଟେ ଆସିଲା, ମାନେ ତାକୁ କ୍ଲିକ୍ କରିଦେଲା ପରେ ତାକୁ ସେମାନେ ପାଞ୍ଚଟା ପ୍ରଶ୍ନ ପଚାରିଲେ।
ତୋ ଗାର୍ଲଫ୍ରେଣ୍ଡ 5 ଟଙ୍କା ଉତ୍ତର ଦେଇଦେଲା?
ହଁ, ଏଇଟା ଭାରି ସହଜିଆ ଥିଲା। ମୋ ଗାର୍ଲଫ୍ରେଣ୍ଡ ପୁରା ଫଟାଫଟ ଉତ୍ତର ଦେଇଦେଲା।
ତାପରେ ଆସିଗଲା ଆଉ।
ନା, ପୁଣି ସେ ଲିଙ୍କଟା ପାଞ୍ଚ ଜଣଙ୍କ ପାଖକୁ ପଠେଇବାକୁ ପଡିବ ନା।
ତୋ ଗାର୍ଲଫ୍ରେଣ୍ଡ ପଠେଇ ସାରିଛି?
ହଁ ପରା, ସିଏ ପାଞ୍ଚ ଜଣଙ୍କୁ ପଠେଇ ଦେଇକି ମୋ ପାଖକୁ ଫୋନ କରିଥିଲା, କହିଲା ଜାନୁ, ଆମର ମୁମ୍ବାଇ ଯିବା ଫାଇନାଲ।
ହଉ, ଖୁବ ଶୀଘ୍ର ତୋ ପାଖକୁ ଗୋଟେ ଫୋନଟେ ଆସିଯିବ ଆଉ।
ଏଇ ମୁମ୍ବାଇ ଯିବା ପାଇଁ ତ?
ନା, ତୋ ଗାର୍ଲଫ୍ରେଣ୍ଡ ର ଲୁଟ୍ କାହାଣୀଟା ଜଣେଇବା ପାଇଁ।
ମାନେ?
ମାନେ ଭାଲେଣ୍ଟାଇନ ଡେ ନାଁରେ ଲୁଟ୍ ଚାଲିଛି।
ନା, ମୁଁ ନିଜେ ଦେଖିଛି, ସେଥିରେ ଟାଟା କମ୍ପାନୀର ଲୋଗୋ ଅଛି, ପୁଣି ତାଜ ହୋଟେଲର ଲୋଗୋ ଅଛି।
ଏଇଟା ପ୍ରେମ ସପ୍ତାହ ପୂର୍ବରୁ ପ୍ରେମୀ ଯୁଗଳଙ୍କ ପାଇଁ ବିଛା ଯାଇଥିବା ଜାଲ।
ସେଇ ଜାଲରେ ମୋ ପ୍ରେମିକା ପଡିଯାଇଛି?
ଖାଲି ପଡିନି, ତୋ ପ୍ରେମିକାର ଆକାଉଣ୍ଟ ଖାଲି ହେଇସାରିଛି।
କେମିତି କେମିତି?
ଯେତେବେଳେ ତୋ ପ୍ରେମିକା ପାଞ୍ଚ ଜଣ ପାଖକୁ ମେସେଜ ପଠଉଥିବ, ସେତେବେଳେ ସାଇବର ଠକ ତୋ ପ୍ରେମିକାର ଡାଟା ଚୋରି କରିକି ଆକାଉଣ୍ଟ ଖାଲି କରିସାରିଥିବ।
ନା, ମୋର କାହିଁ ତୋ କଥାକୁ ବିଶ୍ୱାସ ହଉନି, ବୁଝିଲ ନା ବାପୁନି? ମୋର ମୋଟେ ତୋ କଥା ବିଶ୍ୱାସ ହଉନି।
ମତେ ବିଶ୍ୱାସ କରିବା କଣ ଦରକାର? ତୋ ଗାର୍ଲଫ୍ରେଣ୍ଡ କୁ ଫୋନ କରିକି ନିଜେ ପଚାର।
ହେ ନା ନା, ମୁଁ ପରା ତାକୁ କହିଦେଇଛି, ସିଏ ଯେମିତି ମତେ ତାଜ ହୋଟେଲରେ ନେଇକି ରଖେଇବ, ମୁଁ ସେମିତି ତାକୁ ଗୋଟେ ମାଗଣା ଫୋନଟେ ଗିଫ୍ଟ କରିବି, ଆଉ ସେଇଥିରେ ମୁଁ ତାକୁ ଫୋନ କରିବି।
ତତେ ମାଗଣା ଫୋନଟା ଦବ କିଏ?
ଟାଟା କମ୍ପାନୀ।
ତୁ କଣ ଟାଟା କମ୍ପାନୀର ଧରମ ଜ୍ୱାଇଁ?
ଏଗୁଡ଼ା ଏମିତି କଣ କହୁଛୁ? ର ର ର, ଗୋଟେ କିଏ ଫୋନ କଲାଣି। ହେଇ, ମୋ ଗାର୍ଲଫ୍ରେଣ୍ଡ ଫୋନ କରିଛି, ରହ।
ହଁ, ପଚାର ପଚାର, କେବେ ତତେ ତାଜ ହୋଟେଲ ନବ।
ରହ। ହଁ ଜାନୁ, ହଁ କୁହ କୁହ। କାନ୍ଦୁଛ କାହିଁକି?
କାନ୍ଦୁଛି ଟି।
ରହ। ହଁ, କେତେ ଟଙ୍କା?
ତା ମାନେ ଯାଇଛି ଆଉ କଣ।
ହଁ, ହଉ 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 ଜାନୁ, ତୁମେ କାନ୍ଦନି, କଣ ହେଇଛି ବୁଝିବା, ରୁହ। ହଁ, ତୁମେ କାନ୍ଦନି କାନ୍ଦନି, ମୁଁ ଯାଇ ପହଞ୍ଚି।
ଇସ୍, ସତ କି ଟଙ୍କା ଫେରେଇ ଆଣିବ।
ବାପୁନି, ତୁ ଯାହା କହୁଥିଲୁ, ମୋ ପ୍ରେମିକାର 60,000 ଟଙ୍କା ନେଇଯାଇଛନ୍ତି।
ଏ ସାଇବର ଠକ ଠକୁଛନ୍ତି ଯୁବ ବର୍ଗଙ୍କୁ ଦେଇକି ଅଫର, ଭାଲେଣ୍ଟାଇନ ଡେ ନାଁରେ ଲୁଟ ଚାଲିଛି ରେ ଏଇ ପ୍ରକାର। ତେଣୁ ମାଗଣା ଅଫର ଲୋଭରେ ନ ହେଇ ଶିକାର, ଲିଙ୍କ କ୍ଲିକ୍ କରିବା ଆଗରୁ ଦୂରେଇ ରହିବା ଦରକାର।
ମୋ ଜାନୁ ଲୋ, କାହିଁକି ଦେଖିଲୁନି ଖବର, ରଖିଲୁନି ନଜର।